ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଟୁଡେଜ୍ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଓଲିଉଡ଼କୁ। ଜଣେ ଅଭିନେତା, ଜଣେ ଆକ୍ଟରଙ୍କୁ ତାଙ୍କ ଭଏସ୍ ବିଷୟରେ ତାଙ୍କୁ ଭଲ ଭାବରେ ଜ୍ଞାନ ଥିବା ଦରକାର। ଯଦି ସେ ତାଙ୍କ ଭଏସ୍ ଭଲ ଭାବରେ ଜାଣିଥିବେ, ଭଏସ୍ର ମଡୁଲେସନ୍, ଭଏସ୍ ପଛର ସାଇନ୍ସ ଭଲ ଭାବରେ ଜାଣିଥିବେ, ଭଲ ଭାବରେ ବୁଝିଥିବେ, କେମିତି ଜାଣିଥିବେ କି ମୁଁ କେମିତି ଭଏସ୍ କଲେ ଏ ଡାଇଲଗ୍ କେମିତି କୁହାବ, ଏ କ୍ୟାରେକ୍ଟର ସହିତ ମୁଁ କେମିତି ଭଏସ୍ ହେବା ଦରକାର, କେମିତି ମୁଁ କହିଲେ ମୋ ଭଏସ୍ କେମିତି ହେଲେ ଭଲ ଲାଗିବ, ତାହେଲେ ମୋ କାମ ଆହୁରି ଭଲ ହେବ। ଡେଫିନେଟଲି ଆମେ ଏ ଭିଡ଼ିଓରେ ଜାଣିବା କି ଜଣେ ଆକ୍ଟରର ଭଏସ୍ କେତେ ଇମ୍ପୋର୍ଟାଣ୍ଟ ଆଉ କ'ଣ କ'ଣ କଲେ ଆମେ ଧୀରେ ଧୀରେ ଆହୁରି ଗ୍ରୋ କରିପାରିବା, କ'ଣ କ'ଣ ଏକ୍ସରସାଇଜ୍ କଲେ କ'ଣ କରିପାରିବା ଆଉ ଭଏସ୍ ପଛର ସାଇନ୍ସ ବିଷୟରେ। ଭଏସ୍ ଅଭିନେତାର ପରିଚୟ। ଆମ ଏ ଭଏସ୍ କେଉଁଠୁ ଆସେ? ଭୋକାଲ ବକ୍ସ ବା ଭଏସ୍ ବକ୍ସ, ଯେଉଁଟାକି ଆମ ଏଇଠି ଆମ ବେକରେ ଥାଏ, ଆମ ଏଇଠି ଥାଏ। ଏ କଥା ଜାଣିଛନ୍ତି ଆଗରୁ? ଡେଫିନେଟଲି ଆଜି ବହୁତ କଥା ଜାଣିବେ, ଭଲ ଭାବରେ ଜାଣିବେ। ଅଲରେଡ଼ି ମୁଁ ଆଗରୁ ଏଇସବୁ କଥା କଥା ହେଇଥିଲି। ଯେହେତୁ ଆମେ ଆଉଥରେ ଆରମ୍ଭ କରୁଛନ୍ତି ଏଇଭଳିଆ ସିରିଜ୍, ଯେଉଁଥିରେ ଆମେ ସେଇଭଳିଆ ଏଜୁକେସନ୍ ବିଷୟରେ କଥା ହେବା କି ଅଭିନୟର ବିଭିନ୍ନ ଦିଗ ପ୍ରତି ଆମେ କଥା ହେବା, କ'ଣ କ'ଣ ପ୍ରାକ୍ଟିସ୍ କରିବା, କ'ଣ କ'ଣ କରିବା ଦରକାର, କ'ଣ କ'ଣ ନ କରିବା ଦରକାର। ତ ଏ ସିରିଜରେ ଆପଣମାନଙ୍କୁ ସ୍ୱାଗତ। ଡେଫିନେଟଲି ଯାହା ଯାହା ଦିଆହେବ ଆପଣ ପ୍ରାକ୍ଟିସ୍ କରିବେ ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଏ ପର୍ଯ୍ୟନ୍ତ ଆପଣ ଏଇ ଚ୍ୟାନେଲ୍ ଷ୍ଟୁଡ଼ିଓ ଏସ୍ପିଆରକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଇଏ ଯାହା ବନା ହେଉଛି ଇଏ ଆପଣମାନଙ୍କ ପାଇଁ, ଆପଣଙ୍କ ସୁବିଧା ପାଇଁ। ଆପଣ ଶିଖିଲେ ଆହୁରି ଭଲ ଭାବରେ କାମ କରିପାରିବେ ଆଉ ସେୟାର କଲେ ଆପଣଙ୍କ ସହିତ ଆପଣଙ୍କ ଭଳିଆ ଆହୁରି ବହୁତ ସାରା ପିଲା ବହୁତ କଥା ଶିଖିପାରିବେ। ହଁ, ସବସ୍କ୍ରାଇବ୍ କଲେ ତ? ଏବେ ହିଁ କରନ୍ତୁ। ଆମର ଏ ଭଏସ୍ ବକ୍ସକୁ ଆମେ କେମିତି ଦେଖିପାରିବା? ଆମେ ଦେଖିପାରିବା? ହଁ, ଯଦି ଏଣ୍ଡୋସ୍କୋପି କରନ୍ତି, ଆପଣ ଜାଣିଥିବେ, ଏଣ୍ଡୋସ୍କୋପି ଶୁଣିଥିବେ କ'ଣ ପାଇଁ କରାଯାଏ। ଯେତେବେଳେ ପାଇପ୍ ପାଟି ବାଟେ ଭିତରକୁ ଦିଆହେବ, ସେତେବେଳେ ଆପଣ ଏଣ୍ଡୋସ୍କୋପି ଦ୍ୱାରା ଦେଖିପାରିବେ ଦୁଇଟା ମାଂସପେଶୀ, ଏଇ ଯେଉଁ ଭଏସ୍ ବକ୍ସ ଏଇଠି ଅଛି, ଦୁଇଟା ମାଂସପେଶୀ କନଷ୍ଟାଣ୍ଟଲି ଯୋଡ଼ି ହେଉଛନ୍ତି, ଛାଡ଼ୁଛନ୍ତି, ଯୋଡ଼ି ହେଉଛନ୍ତି, ଛାଡ଼ୁଛନ୍ତି। ଏଇ ଯେଉଁ ଦୁଇଟା ମାଂସପେଶୀ ଯୋଡ଼ି ହେଉଛି, ସେଇଟାକୁ ଆମେ କହିପାରିବା କ'ଣ ନା ଭୋକାଲ କର୍ଡ଼ ବା vocal folder. As an actor ଆମକୁ ସବୁ କଥା ଜାଣିବା ଦରକାର। ମୁଁ ସେଇଥିପାଇଁ ତ କହିଛି, ଆପଣ ଡେଫିନେଟଲି ଯଦି ଆକ୍ଟିଂ କରିବା ପାଇଁ ଚାହୁଁଛନ୍ତି, କେଉଁଠି ନା କେଉଁଠି ଆପଣଙ୍କ ଆଖପାଖରେ ଶିଖନ୍ତୁ। ସେ ଭଲ ଭାବରେ ଆପଣଙ୍କୁ ଶିଖେଇବେ କି ଆମେ ଏଇ ଯେଉଁଟା କରୁଛନ୍ତି କାହିଁକି କରୁଛନ୍ତି। ଯେମିତି ଆମେ ଗାଁରେ ଡ୍ରାମା କରନ୍ତି, ଗାଁରେ ଡ୍ରାମା କରନ୍ତି, ଆମକୁ ଡାଇଲଗ୍ ଦିଆଯାଏ, ହଁ ଏଇଟା ମନେ ରଖିଦେ, କହିଦେ, କହିଦେଲି। ବଟ୍ ମୁଁ କାହିଁକି କରିବି, କାହିଁକି ଏମିତି କହିବି, ଭଲ ଭାବରେ ଜାଣିଥିବା ଦରକାର ନା। ମୁଁ ଯଦି ଭଲ ଭାବରେ ଜାଣିଥିବି, ଭଲ ଭାବରେ ଡିଟେଲିଂରେ ଜାଣିଥିବି, ତାହେଲେ ମୁଁ ଆହୁରି ଭଲ ଭାବରେ କରିପାରିବି। ଆଉ ମୁଁ ଯେଉଁ କଥାବାର୍ତ୍ତା କରୁଛି, ଯାହା କଥା କହୁଛି, ରାଗୁଛି, ହସୁଛି, ମୁଁ ଯଦି ତା ପଛର ସାଇନ୍ସ, ତାର ରିଜିନ୍ ଭଲ ଭାବରେ ଜାଣିଥିବି, ତାହେଲେ ଆହୁରି ଭଲ ଭାବରେ କରିପାରିବି। ମୋ ପାଖରେ ସେତିକି ଜ୍ଞାନ ଥିବ, ସେତିକି ନଲେଜ ଥିବ, ମୁଁ ସେ କାମକୁ ଆହୁରି ଭଲ ଭାବରେ କରିପାରିବି। କାହାକୁ କହିବି ପାରିବି କି ଏ କାମ ହେଉଛି ଏଇଆ, ଏ କାମ ହେଉଛି ଏଇଆ, ଏଇଆ କଲେ ଏଇଆ ହେବ, ଏଇଆ କଲେ ଏଇଆ ହେବନି। ଆମେ ସମସ୍ତେ ପବନ ଭିତରକୁ ନିଅନ୍ତି ଆଉ ବାହାରକୁ ଛାଡ଼ନ୍ତି। ଆଉ ଯେତେବେଳେ ଛାଡ଼ନ୍ତି, ଏଇ ଭଏସ୍ ବକ୍ସ ତାରି ଥ୍ରୋରେ ଭଏସ୍ ବାହାରକୁ ଆସେ। ଯେମିତି ଫର୍ ଏକ୍ଜାମ୍ପଲ୍, ଆପଣ ଯେତେବେଳେ କଥାବାର୍ତ୍ତା କରୁଛନ୍ତି, ଯେମିତି ମୁଁ ଏଇ କଥା ହେଉଛି, ମୁଁ ଯଦି ଏଇଠି ହାତ ମାରିବି, ମୋତେ ଫିଲ୍ ହେବ କ'ଣ, ମୁଁ କଥା ତ ହେଉଛି, ତା ସହିତ ପବନ ବି ବାହାରୁଛି, ହାୱା ଆସୁଛି, ପବନ ଆଉଛି। ତ ମୁଁ କ'ଣ କହିଲି କି ଆମେ ଯେତେବେଳେ କଥା ହେଉଛନ୍ତି, ଏ କଥା ଆମେ ଜାଣିପାରିବା। ଆମେ ପବନ ଭିତରକୁ ନେଲେ ଆଉ ବାହାରକୁ ଆସିଲା, ଯେତେବେଳେ ପବନ ବାହାରକୁ ଆସିଲା, ଆଉ ଏଇ ଯେଉଁ ଭଏସ୍ ବକ୍ସ ଏଇ ଥ୍ରୋରେ, ଏଇ ଯେଉଁ କହିଲି ଭୋକାଲ କର୍ଡ଼ ଆଉ ବା ଭୋକାଲ ଫୋଲ୍ଡର, ଆରି ଥ୍ରୋରେ ଭଏସ୍ ବାହାରକୁ ଆସିଲା। ଆପଣ ହାତ ମାରନ୍ତୁ, ଜାଣିପାରିବେ। ଆପଣ ପାଟିରେ ହାତ ମାରନ୍ତୁ, ଯେମିତି କଥାବାର୍ତ୍ତା କରୁଛନ୍ତି, ଜାଣିପାରିବେ କି କଥା ହେଲା ବେଳେ ପବନ ବାହାରୁଛି କି ନାହିଁ। ଆମେ ଏଇ କଥାରୁ କ୍ଲିଅର ହେଇଯିବା କି ଆମେ ଜାଣିଛନ୍ତି କି ଯେଉଁ କହିଲି ମୁଁ ଭୋକାଲ ବକ୍ସ, ଯେଉଁ କର୍ଡ଼ କଥା କହିଲି, ଭୋକାଲ ଫୋଲ୍ଡର କଥା କହିଲି, ଆମେ ଯଦି ଗୋଟେ ପୁରୁଷ ପିଲାର ଭଏସ୍, ଜଣେ ସ୍ତ୍ରୀ ଲୋକର ଭଏସ୍, ଜଣେ ଛୋଟ ପିଲାର ଭଏସ୍, ଇଏ ସବୁ ଅଲଗା ଅଲଗା ଥାଏ। କାହିଁକି ନା ଇଏ ସମସ୍ତଙ୍କର ବେକର ସାଇଜ୍ ଅଲଗା ଥାଏ। ବେକର ସାଇଜ୍ ଅଲଗା ମାନେ ଭଏସ୍ ବକ୍ସର ସାଇଜ୍ ବି ଅଲଗା ଅଲଗା ଥାଏ। ତ ଆର ରିଜନ୍ ପାଇଁ ଆମର ଭଏସ୍ ବି ଅଲଗା ଅଲଗା হয়। ପୁରୁଷ, ସ୍ତ୍ରୀ, ଛୋଟ ପିଲା, ତାଙ୍କର ତ ଭଏସ୍ ସମସ୍ତଙ୍କ ଠାରୁ ସମସ୍ତଙ୍କର ଅଲଗା। ତା ସହିତ ବେଳେବେଳେ ଆପଣ ଦେଖିଥିବେ କି ପୁଅ ପିଲା, ପୁରୁଷ ପିଲା, ତାଙ୍କର କାହାର ମୋଟା ଭଏସ୍ ଥିବ, କାହାର ପତଳା ଭଏସ୍ ଥିବ, ତ ଡିଫରେଣ୍ଟ ଡିଫରେଣ୍ଟ ତାଙ୍କର ବି ଭଏସ୍ ଥିବ। ବହୁତ ଜଣ କହନ୍ତି କି ମୋତେ ଏଇଭଳିଆ ଭଏସ୍ଟା ଦରକାର, ମୋତେ ଏଇଭଳିଆ ଭଏସ୍ ହେଲେ ମୁଁ ବଢ଼ିଆ ଆକ୍ଟିଂ କରିପାରିବି। ଆପଣ ଦେଖିଛନ୍ତି ବହୁତ ସାରା ସିନେମା, ସିରିଏଲ୍ ଏପର୍ଯ୍ୟନ୍ତ ଆପଣ ଦେଖିଥିବେ, ସମସ୍ତଙ୍କର ସେଇ ଭଏସ୍, ମାନେ ସେଇଭଳିଆ ଭଏସ୍ ହେଲେ କି ଆକ୍ଟିଂ କରିପାରିବେ, ଏମିତି କିଛି ମ୍ୟାଣ୍ଡେଟୋରି ନାହିଁ। ଦେଖନ୍ତୁ, ଆପଣଙ୍କ ଆଖପାଖରେ ବହୁତ ପ୍ରକାର ଲୋକ ଅଛନ୍ତି, ବହୁତ ପ୍ରକାର ଘଟଣା ହେଉଛି। ସବୁ ଘଟଣା ପାଇଁ, ସବୁ ରିଜନ୍ ପାଇଁ ଅଲଗା ଅଲଗା ଭଏସ୍, ଅଲଗା ଅଲଗା ଭଏସ୍ର ମଡୁଲେସନ୍ ଦରକାର। ଆମେ ଜାଣିବା ଧୀରେ ଧୀରେ ଏ କଥା ଆଗକୁ ଜାଣିବା। ଆ ପାଇଁ ବହୁତ ପ୍ରକାର ଏକ୍ସରସାଇଜ୍ ଅଛି। ଯଦି ଆମେ ପ୍ରତିଦିନ କରନ୍ତି, ଆମ ଭଏସ୍ ଯାହା ଆମର ଏଇକ୍ଷଣା ଭଏସ୍ ଅଛି, ଆମେ ତାକୁ ଚେଞ୍ଜ କରିବା। ଚେଞ୍ଜ କରିବା ମାନେ ନୁହଁ ଯେ ମୁଁ ପୁଅ ପିଲା ମୁଁ ଝିଅ ପିଲା କରିଦେବି ବା ମୋର ଝିଅ ପିଲା ଭଏସ୍ ତାକୁ ମୁଁ ଅଲଗା ଟାଇପ୍ର କରିଦେବି। ହଁ, ଏକ୍ସରସାଇଜ କଲେ କ'ଣ ହେବ ନା କ୍ଲାରିଟି ଆସିବ। ମୁଁ ଯାହା କହୁଛି ଆପଣଙ୍କୁ ଭଲ ଭାବରେ କ୍ଲିଅରଲି ଶୁଣା ହେବ ଆଉ ମୋତେ ଫିଲ୍ ହେବ, ମୋତେ ଭଲ ଲାଗିବ, ମୋତେ କାମ କରିବା ପାଇଁ ବି ଭଲ ଲାଗିବ। ଆଉ ମୁଁ ଜାଣିଥିବି କି ମୁଁ ଏ କାମ କରିପାରିବି ବା ଏ କାମ କରିପାରିବିନି, କାହିଁକିନା ବହୁତ ଅଲଗା ଅଲଗା କାମରେ ଅଲଗା ଅଲଗା ଟାଇପ୍ର ଭଏସ୍ ଦରକାର। ଆମେ କାହା ସହିତ କାହାକୁ କମ୍ପେୟାର ବି କରିବାନି। ଆମେ କାହାକୁ କାହା ସହିତ କମ୍ପେୟାର କରିବାନି କି ତାଙ୍କର ଏମିତି ଭଏସ୍, ମୋର କାହିଁ ଏମିତି ଭଏସ୍ ନୁହଁ, ତାଙ୍କର ଏମିତି ଭଏସ୍, ମୋର କାହିଁ ଏମିତି ଭଏସ୍ ନୁହଁ, ମୋ ଭଏସ୍ଟା ବଢ଼ିଆ ହେଇଥିଲେ ମୁଁ ବୋଧେ ବଢ଼ିଆ କରିଥାନ୍ତି। ସେମିତି ତ କିଛି ନାହିଁ କି ଏଇଭଳିଆ ଭଏସ୍ ହେଲେ ହିଁ ଜଣେ ବଢ଼ିଆ ଆକ୍ଟିଂ କରିପାରିବ। ଆପଣ ସିନେମା, ସିରିଏଲ୍ ବିଭିନ୍ନ ପ୍ରକାର ଦେଖୁଛନ୍ତି, ଯାତ୍ରା ଦେଖୁଛନ୍ତି, ସବୁ ଜାଗାରେ ଅଲଗା ଅଲଗା ଭଏସ୍ ଥାଏ କି ନାହିଁ? ତା ସହିତ ଧରକ ସିନେମା ଦେଖିଲେ, ଧରକ ଯାତ୍ରା ଦେଖିଲେ, ଯାତ୍ରାରେ କେତେ ପ୍ରକାର କ୍ୟାରେକ୍ଟର ଅଛନ୍ତି। ଯଦି ଜଣେ ମୋଟା ଭଏସ୍ର କହୁଛି, ସେମିତି ତ ଏମିତି ଲେଖା ହେଇଛି କି ବା ଏମିତି ଅଛି କି ଆପଣ ଦେଖିଛନ୍ତି କି ସମସ୍ତେ ଯେତେ କ୍ୟାରେକ୍ଟର ଅଛି ସମସ୍ତଙ୍କର ମୋଟା ଭଏସ୍ ଏମିତି ଥାଏ କି? ସେମିତି ନାହିଁ। ତ ଆପଣଙ୍କର ଯାହା ଭଏସ୍ ଅଛି ବହୁତ ବଢ଼ିଆ ଅଛି। ସମସ୍ତେ ସମସ୍ତଙ୍କ ଭିତରେ ୟୁନିକ୍। ସେମିତି କେବେ କାହା ସହିତ କମ୍ପେୟାର କରିବେନି କି ଏଇଭଳିଆ ଭଏସ୍ ହେଲେ ବା ଏଇ ଜିନିଷଟା ହେଲେ ମୁଁ ବଢ଼ିଆ ସେ କରିଦେଇଥାନ୍ତି। ଯାହା ଅଛି, ଆପଣଙ୍କର ଏକ୍ସପ୍ରେସନ୍ ଯେଉଁ ଭଳିଆ, ଆପଣଙ୍କର ଭଏସ୍ ଯେଉଁ ଭଳିଆ, ଆପଣ ଯେମିତି ବି ଦେଖା ହୁଅନ୍ତୁ, ଆପଣ ମୋଟା, ପତଲା, ଡେଙ୍ଗା ଯାହା ବି ହେଇଥାନ୍ତୁ, ଆପଣ ବଢ଼ିଆ ଭାବରେ କାମ କରିପାରିବେ। ଖାଲି ଆମେ ଜାଣିଥିବା ଦରକାର ମୁଁ ଯେଉଁ କାମ କରିବି ତାର ରିଜନ୍ କ'ଣ, କ'ଣ ପାଇଁ କରିବି, ବା ମୁଁ ମୋ ପାଖରେ ଯାହା ଅଛି ତାର ନଲେଜ ମୋ ପାଖରେ ଡେଫିନେଟଲି ଥିବା ଦରକାର। ଆମକୁ ନିହାତି ଭାବରେ ଆମ ଭଏସ୍ର ମଡୁଲେସନ୍ ଆସିବା ଦରକାର। କେଉଁ ଜାଗାରେ କେଉଁ ଭଏସ୍ ଦରକାର, କେଉଁଠି ମୋଟା ଦରକାର, କେଉଁଠି ପତଲା ଦରକାର, କେଉଁଠି କେମିତି କହିବି, ମୋ ସାମ୍ନାରେ କେଉଁ ଲୋକ ଅଛନ୍ତି, କାହା ସହିତ ମୁଁ କେମିତି କଥା ହେବି, ଏସବୁ କଥା ମଡୁଲେସନ୍ ଜଣାଥିବା ଦରକାର। ଯେମିତିକି ଫର୍ ଏକ୍ଜାମ୍ପଲ୍, ଆପଣ ଛୋଟ ଛୁଆଙ୍କ ସହିତ କଥା ହେଉଛନ୍ତି, ଛୋଟ ଛୁଆଙ୍କ ସହିତ କେମିତି କଥା ହୁଅନ୍ତି? "ଆରେ ଖାଇଛୁ, ଖାଇସାରିଲୁଣି?" ଏମିତି କହନ୍ତି କି ଆପଣ? ଆପଣ କେମିତି କଥା ହୁଅନ୍ତି? ପ୍ୟାର ସେ ଭଲ ଭାବରେ କଥା ହୁଅନ୍ତି। ତ କ୍ୟାରେକ୍ଟର ସେଠି ଅଲଗା, ରିଜନ୍ ଅଲଗା ହେଲା, ଆପଣଙ୍କର ଭଏସ୍ ମଡୁଲେସନ୍ ଅଲଗା ହେଲା। ସେଇଭଳିଆ ଯଦି ଆପଣ ବେପାରୀ ରାସ୍ତାରେ ବୁଲିକି ଗାଁ ଗାଁରେ ବୁଲୁଛନ୍ତି, ବିକୁଛନ୍ତି, କିଛି ବି ଜିନିଷ ହେଇଥାଉ। ଫର୍ ଏକ୍ଜାମ୍ପଲ୍, ଆପଣ ହାଣ୍ଡି ବିକାଳି ଆପଣ ଦେଖିଥିବେ, ଡାକୁଥିବେ, "ବଦଳେଇବ ସିଲିଭର ହାଣ୍ଡି।" ସେ ଯଦି ଥିରି ଥିରି ଡାକୁଥିବ, "ବଦଳେଇବ ସିଲିଭର ହାଣ୍ଡି, ବଦଳେଇବ ସିଲିଭର ହାଣ୍ଡି", ଏ କଥା ଶୁଣିପାରିବେ କି? କାହିଁକିନା ସେ ଯେତେବେଳେ ଯାଉଛି ରାସ୍ତାରେ, ବହୁତ ଲୋକ ଘର ଭିତରେ ଥିବେ, ବହୁତ ଲୋକ ବାହାରେ ଥିବେ। ସେମିତି ନୁହେଁ କି ସମସ୍ତେ ତାକୁ ଅନେଇକି ଥିବେ। ସମସ୍ତେ ହଁ ତାକୁ ଅନେଇକି ଅଛନ୍ତି, ସେ ଥିରି ଥିରି କହିଲା, ସମସ୍ତେ ଶୁଣିଦେଲେ। ବହୁତ ଜଣ ଅଛନ୍ତି ବାହାରେ ବି ଥିବେ, ଦୂରରେ ଥିବେ, କିଛି ଦୂରରେ ଥିବେ। ତ ସେଇଭଳିଆ ଭଏସ୍ କହିବାକୁ ପଡ଼ିବ, ପାଟି କରିକି ଚିଲେଇ କହିବାକୁ ପଡ଼ିବ। ତ କେମିତି କହୁଥିବ "ବଦଳାଇବ ସିଲେବର ହାଣ୍ଡି"? କେମିତି ଆପଣଙ୍କ ଆଖପାଖରେ ଯେଉଁ ଫେରିବାଲା ଆସନ୍ତି, ମାଛବାଲା ଆସନ୍ତି, ସେ କେଉଁ ଟାଇପ୍ର କଥାବାର୍ତ୍ତା କରନ୍ତି? ଧୀରେ ଧୀରେ କହନ୍ତି କି? ତ ମଡୁଲେସନ୍ ଏଇ କଥା ଡେଫିନେଟଲି ଆପଣଙ୍କୁ ଜାଣିବା ଦରକାର। ମାଛବାଲା, ଯେତେ ପ୍ରକାର ବେପାରୀ ଅଛନ୍ତି, କେତେ ପ୍ରକାର ମଡୁଲେସନ୍ ସମସ୍ତେ କରନ୍ତି। ବା ଆମ ଘରେ ଯେତେ ଲୋକ ଅଛନ୍ତି, ଆମ ସମସ୍ତଙ୍କ ସହିତ କ'ଣ ସେମ୍ ଟାଇପ୍ର କଥା ହୁଅନ୍ତି କି? ଆମର କଥାବାର୍ତ୍ତାର ତାରିକା, ଭଏସ୍ର ମଡୁଲେସନ୍ ସମସ୍ତଙ୍କ ସହିତ କ'ଣ ସେମ୍ କି? ମୋ ବାବାଙ୍କ ସହିତ ମୁଁ କଥା ହୁଏ, ଯେତେବେଳେ ମୋ ବାବା ମୋ ଉପରେ ରାଗନ୍ତି, ମୁଁ ତାଙ୍କ ସହିତ କଥା ହୁଏ, ଚୁପଚାପ ମାନିନିଏ। ବା ମୋତେ ବି ରାଗ ଆସେ ମୋ ବାପା କ'ଣ କହିଦେଲାକୁ, ମୁଁ ସେତେବେଳେ କେମିତି ବିହେଭ୍ କରେ ବା ମୋ କଥାବାର୍ତ୍ତାରେ ସେମିତି ମଡୁଲେସନ୍ କେମିତି ଥାଏ, ମୋ ଭଏସ୍ର ମଡୁଲେସନ୍ କେମିତି ଥାଏ? ଯେତେବେଳେ ମୋ ସାଙ୍ଗ ମୋତେ କ'ଣ କହେ, ସେଠି ମୋ ଭଏସ୍ର ମଡୁଲେସନ୍ କେମିତି ଥାଏ? ଯେତେବେଳେ ମୋ ସାଙ୍ଗ, ମୁଁ ବାହାରେ ଯାଇଛୁ, ବାହାରେ ଅଛୁ, କେହି ନାହାନ୍ତି, ମୋ ସାଙ୍ଗମାନେ ହିଁ ଅଛନ୍ତି, ସେତେବେଳେ ପୁରା ଦିଲ ଖୋଲାରେ ଆରାମସେ କଥା ହେଉଛି, ପାଟି କରିକି କିଛି ଡର ଭୟ ନାହିଁ, ଆରାମସେ ବଢ଼ିଆ ସେ କଥା ହେଉଛି, ତ ସେଇ ମଡୁଲେସନ୍ କେମିତି ହେବ? ତ ଏସବୁ କଥା ଆମକୁ ଜାଣିବା ଦରକାର ଡେଫିନେଟଲି। ଏମିତି ସିନ୍ ଅଛି ମୋତେ ନାଟକରେ ବା ଥିଏଟରରେ, ମଞ୍ଚ ଉପରେ ଠିଆ ହେଇଛି, ଷ୍ଟେଜ୍ ଉପରେ ଠିଆ ହେଇଛି, ଦର୍ଶକ 2000 3000 ଲୋକ ଅଛନ୍ତି, ମୁଁ ଯଦି ଥିରି ଥିରି କହିବି କେମିତି ଶୁଭିବ ତାଙ୍କୁ? ହଁ, ମାଇକ୍ ଲାଗିଛି, ଫିର୍ ବି ମୋତେ ସେଇଭଳିଆ ୱେରେ କହିବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ନାଟକ ଏମିତି କିଛି ଅଛି କି ଡାଇଲଗ୍ ଏମିତି କିଛି ଅଛି କି "धरती मेरी पैरों के नीचे, आकाश मेरी मुट्ठी में, मैं हूं रावण।" କିଛି ବି ହେଇପାରେ, କିଛି ଅଲଗା ବି ହେଇପାରେ, ମଡୁଲେସନ୍ କିଛି ଅଲଗା ବି ହେଇପାରେ। କିନ୍ତୁ ଯଦି ଡାଇଲଗ୍ ଏମିତି କିଛି ଅଛି, ବହୁତ ସାରା ଥ୍ରୋ କରିବାର ଅଛି, ଦୂରରେ ଅଡ଼ିଏନ୍ସ ଅଛନ୍ତି, ବଟ୍ ଆକୁ ଯଦି ମୁଁ ଥିରି ଥିରି କହିଲି କେମିତି? "धरती मेरी पैरों के नीचे, आकाश मेरी मुट्ठी में, मैं हूँ रावण", ତ କେମିତି ଲାଗିବ? ଏଇଭଳି ବହୁତ ସାରା କଥା ଆମେ କଣ୍ଟିନ୍ୟୁ ଧୀରେ ଧୀରେ ଜାଣିବା। ଯଦି ଆହୁରି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ଭଲ ଭାବରେ ଡିଟେଲିଂ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଆପଣଙ୍କ ଆଖପାଖରେ କେଉଁଠି ଇନଷ୍ଟିଟ୍ୟୁଟ୍ ଅଛି ବା ଥିଏଟର ଅଛି, ଜଏନ୍ ହୁଅନ୍ତୁ। ସେ ଆପଣଙ୍କୁ ବହୁତ ଭଲ ଭାବରେ ଶିଖେଇଦେବେ। ଆଉ ଯଦି ଆପଣଙ୍କ ଆଖପାଖରେ କିଛି ନାହିଁ ଇନଷ୍ଟିଟ୍ୟୁଟ୍ ବା ଥିଏଟର, ଆପଣ ଆମ ସହିତ ଜଏନ୍ ହେଇପାରିବେ, ଯୋଗାଯୋଗ କରିପାରିବେ, ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ ହେଇପାରିବେ। 6 ମନ୍ଥର କ୍ଲାସ୍ ସଣ୍ଡେ ସଣ୍ଡେ ଆପଣଙ୍କ ଛୁଟି ଦିନରେ ଆପଣ ଆମ ସହିତ ଜଏନ୍ ହେଇକି କ୍ଲାସ୍ କରିପାରିବେ 6 ମନ୍ଥ। ସେଥିରେ ବହୁତ ସାରା କଥା ଶିଖିପାରିବେ, ପ୍ରାକ୍ଟିସ୍ କରିପାରିବେ। ଜଏନ୍ ହେବେ କେମିତି, ଏ କଥା ତ ମୁଁ କଣ୍ଟିନ୍ୟୁ ତ ଏ କଥା ବୋଧେ ଦେଢ଼ ବର୍ଷ ହେଇଗଲାଣି ଆମେ କଣ୍ଟିନ୍ୟୁ କରୁଛୁ ଅନଲାଇନ୍ କ୍ଲାସ୍। ବହୁତ ସାରା ପିଲା କାମ କଲେଣି, ବହୁତ ସାରା ପିଲା କାମ ବି ପାଇଲେଣି। ଡେଫିନେଟଲି ଆପଣ ଜଏନ୍ ହେଇପାରିବେ ଆମ ସହିତ। ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲେଖା ହେଇଥିବ ଘରେ ରହିକି ଅଭିନୟ ଶିଖିବା ପାଇଁ, ଏମିତି କିଛି ଲେଖା ହେଇଛି ଏ ଭିଡ଼ିଓ ଡେସ୍କ୍ରିପସନ୍ରେ। ସେ ଲିଙ୍କ୍ରେ କ୍ଲିକ୍ କରନ୍ତୁ, ଫର୍ମ ଫିଲ୍ଅପ୍ କରନ୍ତୁ, ସବମିଟ୍ କରନ୍ତୁ। ଆମକୁ ଆପଣଙ୍କ ଡିଟେଲ୍ସ ଆସିବ, ଆମେ ଆପଣଙ୍କୁ କଲ୍ କରିବୁ, ଡିଟେଲ୍ସ ଆପଣଙ୍କୁ କହିବୁ। ଯଦି ଆପଣ ଆମ ସହିତ କଣ୍ଟିନ୍ୟୁ କରିପାରିବେ, ଡେଫିନେଟଲି କଣ୍ଟିନ୍ୟୁ କରିପାରିବେ ଟ୍ରେନିଂ। ହଁ, ଯଦି ଇଚ୍ଛା ଅଛି ଶିଖିବା ପାଇଁ, ତାହେଲେ ଫର୍ମ ଫିଲ୍ଅପ୍ କରିବେ। ଯଦି ଭଲ ଭାବରେ ଚାହୁଁଛନ୍ତି ଶିଖିବା ପାଇଁ, ଜାଣିବା ପାଇଁ କାମ କ'ଣ, ଇଣ୍ଡଷ୍ଟ୍ରି କ'ଣ, କାମ କେମିତି କରିବାକୁ ହେବ, କଣ୍ଟିନ୍ୟୁ କାମ କେମିତି ପାଇବେ, ଅଡ଼ିସନ୍ କେମିତି ଦେବେ ଆଉ ନିଜେ କଣ୍ଟିନ୍ୟୁ କେମିତି ଗ୍ରୋ କରିବେ, ତାହେଲେ ଯାଇକି ଫର୍ମ ଫିଲ୍ଅପ୍ କରିବେ। ନହେଲେ ସେମିତି ନୁହଁ କି ପଚାରିବା ପାଇଁ। ମୁଁ ବହୁତ ଜଣ କହନ୍ତି କି ନାଇଁ, ମୁଁ ପଚାରିବା ପାଇଁ। ମୋତେ ପଚାର, ମୋ ହ୍ୱାଟ୍ସଅପ୍ ନମ୍ବର ଅଛି ନା, କଲିଂ ନମ୍ବର ଅଛି, ହ୍ୱାଟ୍ସଅପ୍ରେ ପଚାରି ଦିଅନ୍ତୁ, ସେଥିରେ ପଚାରି ପାରିବେ। ଯଦି ଆପଣ ଚାହୁଁଛନ୍ତି ଶିଖିବା ପାଇଁ, ତାହେଲେ ଫର୍ମ ଫିଲ୍ଅପ୍ କରିବେ। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।